କଲ୍ୟାଣनं ତ୍ୱମସି ମହସଂଭାଜनं ବିଶ୍ୱମୂର୍ତ୍ତେ, ଧୋରଜं ଲକ୍ଷ୍ମୀମିହ ମୟି ଭୃଶं ଧେହି ଦେବ ପ୍ରସୀଦ। ଯଦ୍ୟତ ପାପं ପ୍ରତିଜହି ଜଗନ୍ନାଥ ନମ୍ରସ୍ୟ ତନ୍ମେ, ଭଦ୍ରं ଭଦ୍ରं ବିତର ଭଗବନ୍ ଭୂୟସେ ମଙ୍ଗଳାୟ, ଭୂୟସେ ମଙ୍ଗଳାୟ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ପ୍ରେମମୟୀ ରାଧାରାଣୀ।
ହରି ବୋଲ।
ଓଙ୍କାର ଓଡ଼ିଆ କାର୍ଯ୍ୟକ୍ରମର ଏ ଯେଉଁ ଧାରା ଅଦ୍ୟାବଧି ଚାଲୁ ରହୁଛି ଏବଂ ଏ ଓଙ୍କାର ଓଡ଼ିଆ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଏକାତ୍ମ ମଧ୍ୟରେ ମୋର ଅନନ୍ତ କୋଟି ଦିବ୍ୟ ପ୍ରଣାମ ଜ୍ଞାପନ କରିବା ସହିତ ଆପଣମାନଙ୍କର ଗୁରୁ ଗୁରୁଜନ ମାତା ପିତାଙ୍କୁ ମଧ୍ୟ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ ଜ୍ଞାପନ କରୁଛି। ତେବେ ଆଜିର ଯେଉଁ ପ୍ରସଙ୍ଗ ବା ଆଲୋଚନା କାର୍ଯ୍ୟକ୍ରମ ଅଛି, ସମ୍ବରାସୁର ବଧ ପ୍ରସଙ୍ଗ, କନ୍ଦର୍ପର ଦହନ କଥା। ଗୋଟିଏ ଉଚ୍ଚକୋଟୀର କଥା କହିଛନ୍ତି। କନ୍ଦର୍ପ ମନରେ ଭାବିଛନ୍ତି, ମୋର ଜାତି ରକ୍ଷା ହେଉ। ଆଜିର ସମାଜରେ ଆଜି ଯଦି ଆମେ ଏଇ କଥାଟାକୁ ଗଭୀର ଭାବରେ ଦେଖିବା, ଆମମାନଙ୍କ ଭିତରୁ ଧୀରେ ଧୀରେ ବର୍ତ୍ତମାନ ହଜିଯାଉଛି ସେଇ ଜାତି ପ୍ରେମ। ଗୋପବନ୍ଧୁ ଦାସ ଯଥାର୍ଥରେ କହିଛନ୍ତି, ବଂଶ ପଛେ ଯାଉ ଜାତି ରକ୍ଷା ହେଉ, ସାଧଏ ଧରମ ନୀତି। ଭାଙ୍ଗିଛି ଦେଉଳ ନାହିଁ ଧର୍ମ ପଦ, ଅଛି ମାତ୍ର ଜନଶ୍ରୁତି। ସତ୍ୟ ଚିରଦିନ ଲୁଚି ରହେ ନାହିଁ, କାଳେ ତା ହୁଏ ବିବୃତି। କୋଣାର୍କ ଦେଉଳ ଗାଏ ଚିରକାଳ, ତୁମ୍ଭ ତ୍ୟାଗ ଜୟ ଗୀତି, ତୁମ୍ଭ ତ୍ୟାଗ ଜୟ ଗୀତି। କି ସୁନ୍ଦର କଥା, ଆପଣମାନେ ମନରେ ବିଚାର କରନ୍ତୁ। ସେଦିନ 1200 ବଢ଼େଇରେ ଦାୟ କି ପୁଅରେ ଦାୟ, ଉତ୍ତର ଦେଇଥିଲା ବାପା ସେଦିନ, ନିଅ ବହି, ପୁଅ ମୋର ଚାଲିଯାଉ ପଛେ ମୋର ଜାତି ରକ୍ଷା ହେଉ। ଧର୍ମପଦ ଆଜି ନାହିଁ, କିନ୍ତୁ କୋଣାର୍କ ଦେଉଳ ଆଜି ଚିରକାଳ ଅନନ୍ତ କାଳ ପାଇଁ ସେ ଜୟଗାନ କରୁଥିବ। ଧନ୍ୟ ସେ ଜାତି ପ୍ରେମ। ସିଏ ପୁଅ କିଭଳି, ସେ ବାପା କିଭଳି ଥିଲେ ନିଜର ଜାତି ପାଇଁ। ବାପାର ଆଖିରୁ ଲୁହ ବହୁନି, ଅନ୍ତର ସିନା କାନ୍ଦୁଛି, ଆଖିରୁ ଲୁହ ବହୁନି। ଧର୍ମପଦ କିନ୍ତୁ ଚାଲିଗଲା ଏକ ଜାତିର ରକ୍ଷା କରିବା ପାଇଁ। 12 ବର୍ଷର ପୁଅ ଧର୍ମପଦ, ଆଉ ବାପା ହେଉଛନ୍ତି ବିଶୁ ମହାରଣା। ବାସ୍ତବିକ କନ୍ଦର୍ପ ମନରେ ବିଚାର କଲେ, ଏ ଦେବତା ଜାତି ରକ୍ଷା ପାଇଯାଉ, କିନ୍ତୁ ମୁଁ ପଛେ ଆଜି ଦଗ୍ଧୀଭୂତ ହୋଇଯିବ। କନ୍ଦର୍ପ ମନରେ ବିଚାର କରୁଛି, ଶିବଙ୍କର ତପସ୍ୟାକୁ ଭାଙ୍ଗିବା ଅର୍ଥ ମୋର ମୃତ୍ୟୁ ସୁନିଶ୍ଚିତ। ତଥାପି ଆଜି କହିଦେଇଗଲା ସେଦିନ କନ୍ଦର୍ପ, ହେ ଦେବବୃନ୍ଦ, ତୁମେ ମୋତେ ପଠଉଛ ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ, ମୁଁ ଯାଉଛି, କିନ୍ତୁ ମୋର ମୃତ୍ୟୁ ସୁନିଶ୍ଚିତ। ଯାହାକି ସନ୍ଥ ତୁଳସୀ ସୁନ୍ଦର କଥା ଲେଖିଛନ୍ତି କନ୍ଦର୍ପର ଭାବନାକୁ ଲକ୍ଷ୍ୟ କରି, ତଦପି କରବ ମେ କାଜୁ ତୁମ୍ହାରା, ଶ୍ରୁତି କହ ପରମ ଧର୍ମ ଉପକାର, ଶ୍ରୁତି କହ ପରମ ଧର୍ମ ଉପକାର। କନ୍ଦର୍ପ କହୁଛି, ବେଦ କହୁଛି, ପରର ଉପକାର କରିବା ହେଉଛି ପରମ ଧର୍ମ। ମୁଁ ମରିଗଲେ ସୁଦ୍ଧା ମୋର ଦୁଃଖ ନାହିଁ। ତଦପି କରବ ମେ କାଜ ତୁମ୍ହାରା, ତଦପି ତୁମର, ତଥାପି ମୁଁ ତୁମର କାର୍ଯ୍ୟକୁ ପୂରଣ କରିବି, ଶିବଙ୍କର ତପସ୍ୟାକୁ ମୁଁ ଭଗ୍ନ କରିବି। କାରଣ ବେଦର ନିଷ୍ପତ୍ତି, ବେଦର ସିଦ୍ଧାନ୍ତ ହେଉଛି ପରମ ଧର୍ମ ହେଉଛି ଉପକାର। ଏହି ଭାବନାରେ ଭାବିତ ହୋଇ କନ୍ଦର୍ପ ସେଦିନ ଧାଇଁ ଯାଇଥିଲା ଶିବଙ୍କର ତପସ୍ୟାକୁ ଭଙ୍ଗ କରିବା। ଶିବ କନ୍ଦର୍ପକୁ ଦଗ୍ଧ କଲେ, କିନ୍ତୁ କାହିଁକି? ଇଏ ପ୍ରଶ୍ନ ସାଧାରଣତଃ ଆମ ମନକୁ ଆସିବ। ଶିବ ତପସ୍ୟା କରୁଥିଲେ, ତପସ୍ୟା ଭାଙ୍ଗିବାରୁ ଶିବ କ୍ରୋଧାନ୍ୱିତ ହୋଇ ଭସ୍ମ କରିଦେଇଛନ୍ତି। କିନ୍ତୁ ଆପଣମାନେ ଯଦି ଗଭୀର ଭାବରେ ଭାବିବେ, ଏଇ ଛୋଟିଆ ପ୍ରସଙ୍ଗଟି ହେଲେ ମଧ୍ୟ ଆ ଭିତରେ ଅନେକ ଲୋକ ଶିକ୍ଷା ରହିଛି, ଆମ ଜୀବନ ପାଇଁ ବାର୍ତ୍ତା ରହିଛି, ଅନେକ ତତ୍ତ୍ୱ କଥା ଅଛି। ଯଦି ସମୟ ହୁଏ, ଆମେ ତା ଭିତରେ ଟିକେ ଆଲୋଚନା କରିବା। କିନ୍ତୁ ଶିବ ଯେଉଁ କନ୍ଦର୍ପକୁ ଭସ୍ମ କଲେ, ତାର ଆଉ ଏକ କାରଣ ହେଉଛି ଶିବଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେଲା କନ୍ଦର୍ପ। କାରଣ ତାର କାମ ବିଳାସ ଯେତେବେଳେ ପରିପ୍ରକାଶ କଲା, ତାର ପ୍ରଭାବରେ ଶିବଙ୍କର ତପସ୍ୟା ଭଗ୍ନ ହେଇଛି। କିନ୍ତୁ ଶିବ ତାହେଲେ ତାକୁ ଭସ୍ମ କରିବାର କାରଣ ହେଉଛି, ସନ୍ଥ ତୁଳସୀ ଦାସ ଗୋଟିଏ ପଦ ଲେଖିଛନ୍ତି, ସେଇ ବାପା ହେଉଛନ୍ତି ଧନ୍ୟ, ସେଇ ମା ହେଉଛନ୍ତି ଧନ୍ୟ, ସେଇ ବନ୍ଧୁ ହେଉଛନ୍ତି ଧନ୍ୟ, ସେଇ ପରିଜନ ହେଉଛନ୍ତି ଧନ୍ୟ, ଯେ ଆମକୁ ଈଶ୍ୱରାଭିମୁଖୀ କରନ୍ତି। କିନ୍ତୁ ଈଶ୍ୱରଙ୍କ ଠାରୁ ଯଦି ଅଲଗା କେହି କରିଦିଅନ୍ତି, ତାହେଲେ ବାସ୍ତବିକ ସିଏ ଆମର ହିତାକାଂକ୍ଷୀ ନୁହନ୍ତି କି ମଙ୍ଗଳ କାଙ୍କ୍ଷୀ ନୁହନ୍ତି। ତେଣୁ ଗୋଟିଏ କଥା ତୁଳସୀ ଦାସ କହିଛନ୍ତି, ଜରୌଷ ସମ୍ପତ୍ତି ସଦନ ସୁଖୁ ସୁହୃଦ ମାତୁ ପିତୁ ଭାଇ, ସନମୁଖ ହୋତ ରାମ ପଦ କରଇ ନ ସହସ ସହାଇ, କରଇ ନ ସହସ ସହାଇ। ଜୟ ଜଗନ୍ନାଥ। ତୁଳସୀ ଦାସ ଲେଖିଛନ୍ତି ଶ୍ରୀରାମଚରିତ ମାନସରେ, ସେ ସମ୍ପତ୍ତି, ସେ ସୁହୃଦ, ସେ ପରିବାର ଜଳିଯାଉ ପଛେ, କିନ୍ତୁ ଦୁଃଖ କରିବାର କିଛି କଥା ନାହିଁ। ଯେଉଁ ବନ୍ଧୁ, ଯେଉଁ ବାପା ମା, ଯେଉଁ ସୁହୃଦ, ଯେଉଁ ହିତୈଷୀ ଈଶ୍ୱରଙ୍କ ଠାରୁ ଆମକୁ ଦୂରେଇ ନେଇଯାଆନ୍ତି, ସେମାନେ ଭସ୍ମ ହେଇଗଲେ ସୁଦ୍ଧା ଦୁଃଖ କରିବାର ଆବଶ୍ୟକ ନାହିଁ। କିନ୍ତୁ ଆପଣ ବିଚାର କରନ୍ତୁ, ଶିବ ଯେଉଁ ତପସ୍ୟା କରୁଥିଲେ, ଭଗବାନଙ୍କର ନବଦୁର୍ବାଦଳ କାନ୍ତି, ଭଗବାନଙ୍କର ଲାବଣ୍ୟମୟ ମୂର୍ତ୍ତିକୁ ହୃଦୟରେ ଚିନ୍ତା କରୁଥିଲେ, କନ୍ଦର୍ପ ଶର ମାରିଲା ପରେ ଶିବଙ୍କର ମନ ପ୍ରଭୁଙ୍କ ଠାରୁ ଦୂରେଇ ଗଲା। ଦୂରେଇ ଯିବା ଫଳରେ ନିଜର ତୃତୀୟ ନେତ୍ର, ଯାହା ହେଉଛି ଜ୍ଞାନ ନେତ୍ର, ଯାହାକି ହେଉଛି ଧ୍ୱଂସର ନେତ୍ର, ସେ ତ ହେଉଛନ୍ତି ତମଗୁଣର ଅଧିକାରୀ ନା। ମୁଁ ଆଜି ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂରେଇ ନେଇଗଲା ଶିବଙ୍କୁ, କହିଲେ ଯିଏ ମତେ ଆଜି ଦୂରେଇ ନେଇଛି, ସେ ଏ ଦୁନିଆ ଭିତରେ କିଛି ରହିବାର ଆବଶ୍ୟକ ନାହିଁ। ତୃତୀୟ ନେତ୍ର ଯେତେବେଳେ ଖୋଲି ଯାଇଛନ୍ତି, ସେଇ ସହକାରର ବୃକ୍ଷର ଅନ୍ତରାଳରେ କନ୍ଦର୍ପ ହସୁଛି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଛି, କନ୍ଦର୍ପ ଜଳି ପାଉଁଶରେ ପରିଣତ। ଜବତେ ସତୀ ଯାଇ ତନୁ ତ୍ୟାଗା, ତବତେ ଶିବ ମନ ଭୟ ବିରାଗା, ଭୟ ବିରାଗା। ଦକ୍ଷଙ୍କର ଯଜ୍ଞାନଳରେ ଯେତେବେଳେ ସତୀ ଦେହତ୍ୟାଗ କଲେ, ତାପରେ ପରେ ସେ ପ୍ରସଙ୍ଗ ଆପଣମାନେ ଜାଣନ୍ତି। ସତୀଙ୍କର ଦେହତ୍ୟାଗ ପରେ ଶିବଙ୍କର ବୈରାଗ୍ୟ ଭାବ ଆସି ସେ ତପସ୍ୟା କରିଛନ୍ତି। ଏଣେ ମା ସତୀ ଦେହତ୍ୟାଗ ପରେ ହିମାଳୟର କନ୍ୟା ଭାବେ ଜନ୍ମ ନେଇଛନ୍ତି, ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଛନ୍ତି। ତପସ୍ୟାରେ ସିଦ୍ଧି ଲାଭ କରି ସପ୍ତର୍ଷି ମଣ୍ଡଳଙ୍କୁ ଦର୍ଶନ କରିଛନ୍ତି। ସେମାନଙ୍କର ଆଦେଶରେ ମା ମଧ୍ୟ ପୁନର୍ବାର ଘରକୁ ଫେରି ଆସିଛନ୍ତି। କିନ୍ତୁ ଠିକ୍ ଏହି ସମୟରେ ଏକ ତାରକାସୁର, ସେ ତପସ୍ୟା କରି ବରଲାଭ କଲା, ଶିବଙ୍କ ଔରସରୁ ଜନ୍ମିତ ପୁଅ ହାତରେ ମୁଁ ମରିବି। କାରଣ ତାରକାସୁର ମନରେ ବିଚାର କଲା, ଶିବ ତ ବର୍ତ୍ତମାନ ବିରାଗୀ, ତାଙ୍କର ତ ସ୍ତ୍ରୀ ଚାଲିଗଲା, ସେ ଆଉ ବାହା ହେବେନି, ଘର ସଂସାର କରିବେନି, ସେ ତ ହେଉଛନ୍ତି ବାବାଜୀ, ସେ ହେଉଛନ୍ତି ପରମ ଯୋଗୀ। ତେଣୁ ଚତୁରତା ସହିତ ବ୍ରହ୍ମାକୁ ବର ମାଗିଲା, ଶିବଙ୍କ ଔରସରେ ଜନ୍ମ ହେଇଥିବା ପୁଅ ହାତରେ ମୁଁ ମରିବି। ତାରକାସୁର ଯେତେବେଳେ ଦେବତାମାନଙ୍କୁ ହଇରାଣ କଲା, ସାଧାରଣ ଲୋକମାନଙ୍କୁ କଷ୍ଟ ଦେଲା, ସେତେବେଳେ ଦେବତାମାନେ ବିଚାର କଲେ, କ'ଣ କରିବା?
ତାରକାସୁରକୁ ବଧ କରିବା ପାଇଁ ଗୋଟିଏ ଉପଯୁକ୍ତ ସନ୍ତାନର ଆବଶ୍ୟକ, ଯାହାକି ଶିବଙ୍କ ଔରସରୁ। ତେଣୁ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ଯଦି ହୋଇଯାଏ, ତାହେଲେ ଯେଉଁ ସନ୍ତାନ ଜଗତକୁ ଆସିବ, ସେ ହିଁ ତାରକାସୁରକୁ ବଧ କରିବ। ତେବେ ଏଇ କଥା ମନରେ ବିଚାର କରି କନ୍ଦର୍ପକୁ କହିଛନ୍ତି। କନ୍ଦର୍ପ ତାପରେ ତ ସ୍ୱୀକାର କରିଛି ଯେ ହଁ, ମୁଁ ଯିବି, ଶିବଙ୍କର ତପସ୍ୟାକୁ ଭଙ୍ଗ କରିବି। ତାପରେ ଶଙ୍କର ଭଗବାନ ତୃତୀୟ ନେତ୍ର ଦ୍ୱାରା କନ୍ଦର୍ପକୁ ଭସ୍ମ କରିଛନ୍ତି। ତେବେ କନ୍ଦର୍ପକୁ ଭସ୍ମ କରିବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିବ ମନରେ ବିଚାର କଲେ, ଦେବତାମାନେ ଭାବିଛନ୍ତି ବିବାହର ମୂଳ ଲକ୍ଷ୍ୟ ହେଉଛି କାମ। ତ ମୁଁ ଯଦି ଆଜି ବିବାହ କରିବାକୁ ଯାଏ, କନ୍ଦର୍ପ ଦ୍ୱାରା ମୋର ତପସ୍ୟା ଭଙ୍ଗ କରି, ତାହେଲେ ଜଗତ କହିବ ଶିବ କାମାସକ୍ତ ହୋଇ ବାହା ହେବାକୁ ଗଲେ। ତେବେ ଜଗତ ଶିଖିବ କ'ଣ? ଜଗତ ଜନଙ୍କୁ, ଜଗତବାସୀଙ୍କୁ ଏବଂ ଦେବତାଙ୍କର ଏଇ ଯୋଉ ଭ୍ରମ ଧାରଣାକୁ ଦୂର କରିବା ପାଇଁ ଶଙ୍କର ଭଗବାନ ଚେତେଇ ଦେଲେ ଜଗତକୁ, କାମର ବିବାହର ମୂଳ ଲକ୍ଷ୍ୟ କାମ ନୁହେଁ, ବିବାହର ମୂଳ ଲକ୍ଷ୍ୟ ହେଉଛି ଧର୍ମ। ତେଣୁ ତ ଶଙ୍କର ଭଗବାନ ଧର୍ମ ଯିଏ ସ୍ୱରୂପ ବୃଷଭ ଆରୂଢ଼ ହୋଇକି ବିବାହ କରିବାକୁ ଯାଇଛନ୍ତି ଏବଂ ଗଲାବେଳେ ମଧ୍ୟ ଆଗକୁ ମୁହଁ ନ କରି ବୃଷଭ ଉପରେ ପଛକୁ ମୁହଁ କରିକି ଯାଇଛନ୍ତି। ତେଣୁ ଶିବ ଜଗତକୁ ଚେତେଇ ଦେଲେ, ବିବାହର ମୂଳ ଲକ୍ଷ୍ୟ କାମ ନୁହେଁ, ବିବାହର ମୂଳ ଲକ୍ଷ୍ୟ ହେଉଛି ଧର୍ମ। ତେଣୁ ସ୍ତ୍ରୀଙ୍କୁ କୁହାଯାଏ ଧର୍ମପତ୍ନୀ। ଜଗତବାସୀଙ୍କୁ ଏଇ ଯୋଉ ମନ୍ତ୍ର ବା ଏଇ ଯୋଉ ବିଚାର ଆଜି ଶଙ୍କର ଭଗବାନ ପ୍ରଦାନ କରିଛନ୍ତି, ତେଣୁ ଦେବତାମାନଙ୍କର ଯୋଉ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ କନ୍ଦର୍ପକୁ ଦଗ୍ଧ କରିଛନ୍ତି, ୟା ହେଉଛି ମଧ୍ୟ ଏକ ବଳିଷ୍ଠ କାର୍ଯ୍ୟ।